ଆଜି ସକାଳୁ ସକାଳୁ ଫ୍ଲିପକାର୍ଟରୁ ଅର୍ଡର କରିଥିବା ଏଇ ସୁନ୍ଦର କୁଣ୍ଡରେ ଗଛ ଗୁଡ଼ିକୁ ସଜାଡ଼ିକି ରଖିଥିଲି। ତାପରେ ଟିପୟ ଉପରେ ରଖୁଥିବା ପାଣି ପାତ୍ରର ପାଣିକୁ ମଧ୍ୟ ଚେଞ୍ଜ କରିଦେଇଥିଲି। ମୋ ମତରେ ଘରକୁ ସଜେଇକି ଆଉ ପରିଷ୍କାର କରିକି ରଖିବା ହେଉଛି ଗୋଟେ ହବି। ଆଉ ଆପଣମାନଙ୍କର ଯଦି ଏଇଟା ହବି ହେଇଥିବ ନା, ତାହେଲେ ରେଗୁଲାର ଲାଇଫରେ ଆପଣଙ୍କ ଘର ବହୁତ ପରିଷ୍କାର ରହୁଥିବ। ଏତେ ସବୁ କାମ ଭିତରେ ବ୍ରେକଫାଷ୍ଟ କରିସାରି ଛାତ ଉପରକୁ ଚାଲିଲି ଲୁଗା ଶୁଖେଇବା ପାଇଁ। ଆଉ ତା ଭିତରେ ମୁଁ ଲଞ୍ଚ ମଧ୍ୟ ବନେଇ ଦେଇଥିଲି। ଆଉ ସବୁଦିନ ପରି ଖରାରେ ବସିକି ଆମେମାନେ ଲଞ୍ଚ କରିଦେଇଥିଲୁ। ଆଉ ଆଜି ଲଞ୍ଚରେ ଥିଲା ଭାତ ସାଙ୍ଗକୁ ଆଳୁ ବାଇଗଣ ବଡି ବେସର, ପାଳଙ୍ଗ ଶାଗ, ମୂଳା ଭଜା ଆଉ ସାଲାଡ। ଆଉ ହଁ, ତା ସହିତ ସାରୁ ସିଝେଇକି ମଧ୍ୟ ଚକଟିଥିଲି। ସନ୍ଧ୍ୟାରେ ସ୍ୱାମୀ ମାର୍କେଟରୁ ଆଣିଦେଲେ ଗରମ ଗରମ ମୋମୋଜ। ତାକୁ ଖାଇସାରିଲା ପରେ ଆମର ରେଡି ହେଇକି ଯିବାର ଥିଲା ଗୋଟେ ବାର୍ଥଡେ ପାର୍ଟିକି। ଆମ ସୁଡୁଲର ସ୍କୁଲର ସାଙ୍ଗ ରୁଦ୍ରର ମମିଙ୍କର ଥିଲା ବାର୍ଥଡେ, ଯୋଉଥିପାଇଁ କି ସିଏ ଆମ ଘର ପାଖାପାଖି ଥିବା ଗୋଟେ ହୋଟେଲକୁ ଇନଭାଇଟ କରିଥିଲେ। ଆଉ ଛୁଆଙ୍କ ଫ୍ରେଣ୍ଡସିପ ଜରିଆରେ ଆମେ ମା ମାନେ ମଧ୍ୟ ଏବେ ବହୁତ ଭଲ ସାଙ୍ଗ ହେଇଯାଇଛୁ। ସେଠାରେ ପହଞ୍ଚିବା ପରେ ପ୍ରଥମେ କେକ୍ କଟା କାର୍ଯ୍ୟକ୍ରମଟି ଆରମ୍ଭ ହେଇଥିଲା। ଆଉ ଆମ ସୁଡୁଲକୁ ରୁଦ୍ର ଏଇ ଦୁଇ ଜଣ ତ ବହୁତ ଏକ୍ସାଇଟେଡ ଥିଲେ କେକ୍ ଖାଇବା ପାଇଁ। କେକ୍ ଟିକୁ କାଟିକି ଖାଇସାରିଲା ପରେ ପ୍ରଥମେ ଗରମ ଗରମ ସୁପ୍ ମଗେଇକି ପିଆଯାଇଥିଲା। ଆପଣମାନଙ୍କ ଭିତରୁ ଯୋଉମାନେ ବି ଏଇ ଜାଗମରା ପଟରୁ ହେଇଥିବେ, ଏଇ ରେଷ୍ଟୁରାଣ୍ଟଟିକୁ ତ ଜାଣିପାରୁଥିବେ। ଆଉ ଆମମାନଙ୍କୁ ବି ଏଇ ପାଖାପାଖି ଭିତରେ ଏଇ ରେଷ୍ଟୁରାଣ୍ଟର ଖାଇବାଟା ବହୁତ ଟେଷ୍ଟି ଲାଗେ। ଆଉ ଯଦି କିଛି ଭଲ ରେଷ୍ଟୁରାଣ୍ଟର ନାଁ ଆପଣମାନେ ଜାଣିଛନ୍ତି, ଆମକୁ କମେଣ୍ଟରେ ଜଣେଇବେ। ଆମମାନଙ୍କର ଖାଇବା ଚାଲିଥାଏ ଆଉ ସୁଡୁଲ ଆଉ ରୁଦ୍ରର ଏଇଠି ଖେଳ। ହେଲେ ଖେଳ ଭିତରେ କେତେବେଳେ ବାଡିଆ ପିଟା ହେଇ ସେମାନଙ୍କ ଭିତରେ କଟି ହେଇଯାଉଥିଲା, ପୁଣି କେତେବେଳେ ମିଟି। ଆଉ ତା ଭିତରେ ଆମେ ମାନେ ଷ୍ଟାର୍ଟର ଖାଇକି ମେନ୍ କୋର୍ସ ମଧ୍ୟ ଷ୍ଟାର୍ଟ କରିଦେଲୁଣି। ଆଉ ଏଇଠି ମୁଁ ବସି ସେମାନେ ଦୁଇ ଜଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିଥିଲି। ଦେଖୁନାହାନ୍ତି କେମିତି ନିଜେ ଠିକ ଆନ୍ସର ଦେଇକି ନିଜେ ତାଳି ମାରି ପକଉଛନ୍ତି। ଫାଇନାଲି ପେଟେ ପେଟେ ଖାଇସାରିଲା ପରେ ସବୁଜ ସବୁଜ ପାଣି କଣ ଗୋଟେ ଅର୍ଡର ଦିଆଯାଇଥିଲା। ନାଁଟା ନ ଜାଣିକି ବି ସେଥିରୁ ମୁଁ ପେଟେ ପିଇଦେଲି। ଖାଇ ପିଇକି ଆମେ ମାନେ ଚାଲିଲୁ ଘୁଙ୍ଗୁଡି ମାରିବା ପାଇଁ। ରହିଲି, ଜୟ ଜଗନ୍ନାଥ।